ନୂତନ ଭାବରେ କାର୍ଯ୍ୟଭାର ହାତକୁ ନେଲେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ। କାର୍ଯ୍ୟରେ ଯୋଗଦେବା ପରେ ପ୍ରଥମ କର୍ତ୍ତବ୍ୟ ଭାବରେ ସେ ଜିଲ୍ଲାବାସୀଙ୍କ ଅଭିଯୋଗ ଶୁଣିବାକୁ ଡାକିଲେ ଅଭିଯୋଗ ଶୁଣାଣି ସଭା। କଙ୍କଡ଼ାହାଡ଼ ବ୍ଲକଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ସହଯୋଗରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ମୋଟ 84ଟି ଅଭିଯୋଗ ଆସିଥିବା ମଧ୍ୟରୁ 62ଟି ନିଜସ୍ୱ ଅଭିଯୋଗ ଥିଲା ବୋଲି ସୂଚନା ମିଳିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏବଂ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଭିଯୋଗ ନେଇ ଆସିଥିବା ବେଳେ ତାଙ୍କୁ କିପରି ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ଆଦେଶ ଦେଇଥିଲେ ଜିଲ୍ଲାପାଳ।
କଙ୍କଡ଼ାହାଡ଼ ବ୍ଲକରେ ଆଜି ଗ୍ରିଭାନ୍ସ ଥିବାରୁ ଏଠି ଆମେ ଆସିଲେ। 84ଟା ଆମେ ଗ୍ରିଭାନ୍ସ ପାଇଲୁ, ତା ଭିତରେ 62ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ। ମୋଷ୍ଟଲି ଯାହା ଦେଖିଲି, ଏଠି PM Awas Yojana ପାଇଁ ଏବଂ ଘରଡିହ ଜମି ପଟ୍ଟା ପାଇଁ ଆବେଦନ କରିଛନ୍ତି। ବିଭିନ୍ନ ଜମି ରିଲେଟେଡ୍ ସମସ୍ୟା ପାଇଁ ବି ଲୋକମାନେ ଆସିଛନ୍ତି। ଏହା ସହିତ ଜଣେ ବ୍ଲାଇଣ୍ଡ ପର୍ସନ୍, ସେ ବି ଆସିଥିଲେ ହେଲ୍ପ ପାଇଁ। ତାଙ୍କୁ ଲାଇଭଲିହୁଡ଼ ପାଇଁ ବି ତାଙ୍କୁ CMRF ତରଫରୁ ସପୋର୍ଟ ଦିଆଯାଇଛି।
ସାର୍, ଦେଖିବା ଯଦି କଙ୍କଡ଼ାହାଡ଼ ବେଲ୍ଟ ହଉ, କାମାକ୍ଷାନଗର ଅଞ୍ଚଳରେ ହଉ, ଗୋଟେ ଲିଫ୍ଟ ଇରିଗେସନ୍ ପ୍ରାୟ ଜାଗାରେ ଅଚଳ ଅଛି। ତାର ବିଭାଗ ତାପରେ ଦୃଷ୍ଟି ନଥିବା ଅଭିଯୋଗ ଅଛି।
ଯେଉଁ ବି ସମସ୍ୟା ଅଛି, ସେଟା ଆମେ ତର୍ଜମା କରିବା। ଯେହେତୁ ମୁଁ ଏବେ ଆସିଛି, ମୁଁ ଏଇଟା ବୁଝିବି ଏବଂ ଯାହା ସମସ୍ୟା ସମାଧାନ ଯେମିତି ହେଇପାରିବ ମୁଁ କରିବି। ଠିକ୍।
ଏହି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଢେଙ୍କାନାଳ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତି ଶଙ୍କର ସାହୁ ଯୋଗ ଦେଇଥିଲେ। ଏହାସହ ଢେଙ୍କାନାଳ CDM, Dhenkanal SP, Kankrahad ତହସିଲଦାର, BDO, Kankrahad ଥାନା ଅଧିକାରିଣୀ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଘର?
କଙ୍କଡ଼ାହାଡ଼।
କାହିଁକି ଆପଣ ଆସିଥିଲେ ଗ୍ରିଭାନ୍ସକୁ?
ମୁଁ ଆଜ୍ଞା ସରକାର ତରଫରୁ LI point ପାଇଥିଲି, 1400 ୟୁନିଟ୍ ଉଠେଇଛି, ମୋତେ 6 ଲକ୍ଷ ଟଙ୍କା କରିଦେଇଛନ୍ତି।
ତ ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ମୁଁ ଜେଇକି ଜଣେଇଥିଲି, ଉପର ମହଲକୁ ଭୁବନେଶ୍ୱର, ଢେଙ୍କାନାଳ ଜଣେଇଥିଲି, ଫଳପ୍ରାପ୍ତ କିଛି ହେଇପାରିଲାନି। ଏବେ ରିଭେନ୍ସାରେ ପକେଇଛି, ହେଉଛି କଲେକ୍ଟର କହିଛନ୍ତି କ'ଣ ଗୋଟେ ସଂଶୋଧନ କରିବେ ଜେଇ ହେରିକା।
ତ ଆପଣଙ୍କର ଆଶା ରହିଛି ଆପଣଙ୍କର ସଂଶୋଧନ କରାଯିବ ବୋଲି?
ମୋର ବି ଆଶା ରହିନି ଆଜ୍ଞା।
ଆପଣ LI point କେଉଁ ବାବଦକୁ ନେଇ କରିଥିଲେ?
ଦେଖନ୍ତୁ ଆଜ୍ଞା, ଯେଉଁ ନାଉକୁ ହେଉଛି, ଯେଉଁ ମଞ୍ଜିକି ଚିପିଲେ ସବୁ ନାଉ ମାନେ ଗୋଟିଏ ନାଁର ମଞ୍ଜି, ସେଇଥିପାଇଁ ଆମର ଚାଷୀମାନଙ୍କର ଆସ୍ଥା ଭରସା ତୁଟି ଯାଉଛି।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।